ଦେଖନ୍ତୁ, ଦୁର୍ଗାପୁରରେ ଯୋଉ ଆମର ଟ୍ରାଜିକ ଇନସିଡେଣ୍ଟ ହେଲା, ତାପରେ ତାଙ୍କ ଫ୍ୟାମିଲି ସାଙ୍ଗେ ଆମେ ଡାଇରେକ୍ଟଲି ଟଚରେ ଅଛୁ। ତାଙ୍କର ବାପା ଯୋଉ ଅଛନ୍ତି, ତାଙ୍କ ସାଙ୍ଗେ ବି ମୁଁ ଫୋନ ଉପରେ କଥା ହେଇଛି। ତାପରେ ଏଡିଏମ୍ और ଆଡିସନାଲ ଏସପି ମଧ୍ୟ ଯାଇଥିଲେ, ତା ପୂର୍ବରୁ ଡିଏସଡବ୍ଲ୍ୟୁ ମଧ୍ୟ ଯାଇଥିଲେ। ବିଗତ ଦିନ ଠାରୁ ଆମର ଯୋଉ ବିଡିଓ ବଲିଆପାଳ ଅଛନ୍ତି, ସେ ସେଠି କ୍ୟାମ୍ପ କରିକି ରହିଛନ୍ତି। ପର୍ପଜ ଗୋଟେ ହେଉଛି କି ଏ ଯୋଉ ସବୁ ସିଚୁଏସନ ଅଛି, ସେ ସିଚୁଏସନରେ ତାଙ୍କ ଫ୍ୟାମିଲି ସାଙ୍ଗେ ଆଡମିନିଷ୍ଟ୍ରେସନ କିଏ ରହିଲେ ଯେହେତୁ ସେ ବି ଟିକେ କମ୍ଫର୍ଟେବଲ ଫିଲ୍ କରିବେ। ଆମର ଯୋଉ ସେଣ୍ଟର ଅଛି, ସାଇକୋଲୋଜିଷ୍ଟ ଜଣେ ଅଛନ୍ତି, ତାଙ୍କୁ ବି ଆମେ ସେଠି ପଠାଇଛୁ, ସୋ that ତାଙ୍କ ବାପାଙ୍କ ସାଙ୍ଗେ ବି ଯେତେ ଫୋନରେ କଥା ହଉଥିଲି, ସ୍ୱାଭାବିକ କଥା, ଯେତେବେଳେ ଇଏ ସବୁ ଟ୍ରାଜିକ ଇନସିଡେଣ୍ଟ ହୁଏ, ସେତେବେଳେ ପ୍ୟାରେଣ୍ଟ ବି ବହୁତ ୱିକ୍ ହେଇଯାଆନ୍ତି। ତ ତାଙ୍କୁ ଆମେ କାଉନସେଲିଂ ମଧ୍ୟ ଚାଲିଛି। ବାକି ଆମେ ଯୋଉ ଅଫିସର ମାନଙ୍କ ସାଙ୍ଗେ ଟଚରେ ଅଛୁ, ଭିକ୍ଟିମ୍ ଏବେ ସେଠି ଟ୍ରିଟମେଣ୍ଟ ମଧ୍ୟ ପାଉଛନ୍ତି। ତାଙ୍କର ସିଚୁଏସନ ବି ଟିକେ ଟିକେ ଇମ୍ପ୍ରୁଭ ହଉଛି। ଆମେ ଆମ ତରଫରୁ ଏନସିଓର କରୁଛୁ କି କୌଣସି ବି ସିଚୁଏସନରେ ତାଙ୍କୁ ସେଠି ଅସୁବିଧା ହେବା କଥା ନୁହେଁ। Apart from that, local administration, ଆମର ବାଲେଶ୍ୱର ଏସପି ମଧ୍ୟ ପୁଲିସଙ୍କ ସାଙ୍ଗେ ଟଚରେ ଅଛନ୍ତି। ମୁଁ ମୋର ଯୋଉ କାଉଣ୍ଟର ପାର୍ଟ ଅଛନ୍ତି କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର, ତାଙ୍କ ସାଙ୍ଗେ ଆମେ ଟଚରେ ଅଛୁ। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ସିଚୁଏସନରେ ଆମର ଚେଷ୍ଟା ଚାଲିଛି କି କେମିତି ସେ ସେଠି ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଭଲରେ ପାଇବେ और ତାଙ୍କର ଫ୍ୟାମିଲିକୁ ଇଏ ସବୁ ଟ୍ରାଜିକ ଟାଇମରେ କେମିତି ସାଇକୋଲୋଜିକାଲ ସପୋର୍ଟ ମିଳିବ, ସେଥିପାଇଁ ପ୍ରଶାସନ, ପୁଲିସ ସମସ୍ତେ ମିଶିକି କାମ କରୁଛନ୍ତି।
ଯେହେତୁ ସାର୍ 21 ଏପ୍ରିଲ ହେଇସାରିଲାଣି, ତଥାପି ଲୋକଙ୍କ ମନରେ ଭୟ ରହୁଛି, କେମିତି ଏ କେସ୍ ଦୁବାରା ନ ହଉ, ଆମ ପ୍ରଶାସନ ପକ୍ଷରୁ କେମିତି ସଚେତନତା କରା
ଦେଖନ୍ତୁ, ଯେତେବେଳେ ଇଏ ସବୁ ଇନସିଡେଣ୍ଟ ଘଟେ, ସେତେବେଳେ ନିହାତି ଆମେ ହ୍ୟୁମାନ୍ ସେଫ୍ଟିକୁ ନେଇକି ସଜାଗ ରହିବା ଦରକାର। और ଇଏ ଯୋଉ ଇସ୍ୟୁ ହେଇଛି, ତାପରେ ଆମେ ଫ୍ୟାମିଲିକୁ ବି ଏନସିଓର କରାଇଛୁ। ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷ୍ଟେଟମେଣ୍ଟ ଦେଇସାରିଛନ୍ତି। और ଆମର ସେଠି ଯୋଉ ଯେତିକି ଇନଫର୍ମେସନ ଅଛି, five people have already arrested। ତାଙ୍କର ଯୋଉ ପୁଲିସ ଅଛି, ସେ ତାଙ୍କ ହିସାବରେ କାମ କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ରହିବା କି ୱିମେନ୍ ସେଫ୍ଟି ପାଇଁ ଆମେ ସମସ୍ତେ ଦାୟୀ और ସମସ୍ତଙ୍କୁ ସେଥିପାଇଁ ନିଜ ରେସ୍ପନ୍ସିବିଲିଟି ନେବାକୁ ପଡିବ। और ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ। और ଇଏ ସବୁ ସିଚୁଏସନରେ ତାଙ୍କ ଫ୍ୟାମିଲି ସାଙ୍ଗେ ଆମେ ସମସ୍ତେ ଅଛୁ। ଇଏ ଯୋଉ ସିଚୁଏସନ ଅଛି, ଫ୍ୟାମିଲି ଷ୍ଟ୍ରଙ୍ଗଲି ଉଭରିବେ और ଯୋଉ ଗର୍ଲ ଅଛନ୍ତି, ସେ ପୁନଃ କେମିତି ସେମ୍ କନଫିଡେନ୍ସ ସମସ୍ତଙ୍କ ସାମ୍ନାରେ ଠିଆ ହେବେ, ସେଥିପାଇଁ ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି।
ତାଙ୍କ ବାପାଙ୍କର ଅନୁରୋଧ ରହୁଛି କି ଭୁବନେଶ୍ୱରକୁ ଝିଅକୁ ଆଣିକି ପାଠ ପଢ଼େଇବା ବା
ନାଇଁ, ଦେଖନ୍ତୁ, ଯେହେତୁ ଏବେ ଇନସିଡେଣ୍ଟ ହେଇଛି, ସେ ଇସ୍ୟୁରେ ଫ୍ୟାମିଲି ବି କଥା ହେବେ ଟିକେ ଠିକ ହବ ନାହିଁ। और ସେ ବି ସେ ମଧ୍ୟରେ ଏବେ ତାଙ୍କ ବାପାଙ୍କର ଯୋଉ ଅନୁରୋଧ ରହୁଛି କି ଝିଅ କେମିତି ଭଲ ହବ, ଇନଭେଷ୍ଟିଗେସନ କେମିତି ହବ, ସେ ସେତେ ପର୍ଯ୍ୟନ୍ତ ହିଁ କଥା। ଯେତେବେଳେ ଗର୍ଲ ପୁରାପୁରି ଭାବରେ ଠିକ ହେଇଯିବେ, ଦେନ୍ ତା ଉପରେ କଥା କରିବା ଠିକ ହବ। ଠିକ ଅଛି।